ଛାଡ଼ପତ୍ର ଦେଲେ ଏଆର୍ ରହମାନଙ୍କ ପତ୍ନୀ ସାଇରା। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଏଆର୍ ରହମାନଙ୍କୁ ତାଙ୍କ ପତ୍ନୀ ସାଇରା ବାନୁ ଛାଡ଼ପତ୍ର ଦେଇଛନ୍ତି। କାଲି ରାତ୍ରିରେ ଏକ ପ୍ରେସ୍ ବାର୍ତ୍ତାରେ ସାଇରା ଏହି ସୂଚନା ଦେଇଛନ୍ତି। 29 ବର୍ଷ ତଳେ ରହମାନ ଓ ସାଇରାଙ୍କ ମଧ୍ୟରେ ବିବାହ ହୋଇଥିଲା। ଗତ କିଛିଦିନ ହେଲା ସେମାନଙ୍କ ସମ୍ପର୍କରେ ତିକ୍ତତା ଦେଖିବାକୁ ମିଳିଥିଲା। କଷ୍ଟ ଏବଂ ଯନ୍ତ୍ରଣା ପାଇବାରୁ ସେ ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ସାଇରା କହିଛନ୍ତି। ବର୍ତ୍ତମାନର ଜଟିଳ ସମୟରେ ଜନସାଧାରଣ ସେମାନଙ୍କର ଗୋପନୀୟତାକୁ ଗୁରୁତ୍ୱ ଦେବେ ଏବଂ ସେମାନଙ୍କୁ ବୁଝିବେ ବୋଲି ଅନୁରୋଧ କରିଛନ୍ତି। ରହମାନ 1995ରେ ସାଇରାଙ୍କୁ ବିବାହ କରିଥିଲେ। ଏକ ଶୋରେ ରହମାନ କହିଥିଲେ ଯେ ସାଇରାଙ୍କ ସହିତ ତାଙ୍କ ମା ବିବାହ ସ୍ଥିର କରିଥିଲେ। ନିଜ ପାଇଁ ଝିଅ ଖୋଜିବା ଲାଗି ତାଙ୍କ ନିକଟରେ ସମୟ ନଥିବାରୁ ମାଙ୍କ ପସନ୍ଦରେ ସେ ବିବାହ କରିଥିଲେ ବୋଲି କହିଥିଲେ। ରହମାନ ଓ ସାଇରାଙ୍କର ଦୁଇଟି ପୁଅ ଓ ଗୋଟିଏ ଝିଅ ଅଛନ୍ତି। ପୁଅଙ୍କ ନାମ ଅମିନ ରହମାନ ହୋଇଥିବା ବେଳେ ଝିଅ ଦ୍ୱୟଙ୍କର ନାମ ଖାଦିଜା ଓ ରହିମା। ରହିମା ତାଙ୍କର ସୋସିଆଲ ମିଡିଆରେ କହିଛନ୍ତି ଯେ ମୁଁ ଖୁସି ହେବି ଯଦି ଏହି ମାମଲାକୁ ସମ୍ମାନ ଏବଂ ଗୋପନୀୟତାର ସହିତ ଟ୍ରିଟ୍ କରାଯିବ। ଏହି କଥାକୁ ବୁଝିବା ପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଏହା ସହିତ ଖାଦିଜା ତାଙ୍କ ସୋସିଆଲ ମିଡିଆରେ ଲେଖିଛନ୍ତି ଯେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏହି କଷ୍ଟ ସମୟରେ ଆମର ଗୋପନୀୟତାକୁ ସମ୍ମାନ ଦିଅନ୍ତୁ। ଦର୍ଶକମାନେ ଆମ କଥାକୁ ବୁଝିପାରୁଥିବାରୁ ବହୁତ ଧନ୍ୟବାଦ। Bureau report.
ଜେହେବା ନ୍ୟୁଜ୍।